ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବାବା ଓ ଶିଷ୍ୟମାନେ ଗୁରୁ ଗାଦି ଜୋରନ୍ଦାରେ ପ୍ରବେଶ କଲେ। ମନରେ ଆନନ୍ଦ କହିଲେ ନ ସରେ। ଶିଷ୍ୟମାନେ ଯେଉଁ ବାବାଙ୍କୁ ଦେଖୁଥାନ୍ତି, ଶରଣ ହେଉଥାନ୍ତି। ବାବା ନିଜ ଟୁଙ୍ଗିରେ ପହଞ୍ଚିଲେ। ନିରଞ୍ଜନ ଟୁଙ୍ଗି ଘରକୁ ସଫା କରି ଧୁଆଧୁଇ କରିଦେଲେ। ତାପରେ ଚଉପାଢ଼ୀ ଘରକୁ ସଫା କଲେ। ବାବା ସେଠାରେ ବକଳ ରଖିଲେ। ଶିଷ୍ୟମାନେ ଅନ୍ୟ ଶିଷ୍ୟମାନଙ୍କ ସହ ମିଶି ଆନନ୍ଦରେ କୋଳାଗ୍ରତ ହେଉଥିଲେ। ଏକ ବର୍ଷ ପରେ ଭେଟ ହେଉଥିବାରୁ ଆନନ୍ଦରେ ଚକ୍ଷୁରୁ ଅଶ୍ରୁ ବାହାରି ପଡ଼ୁଥାଏ। ଉପର ଓଳି ଭିକ୍ଷା ସମୟ ହୋଇଯିବାରୁ ବାବାମାନେ ଭିକ୍ଷା ଖଳାରେ ବିଜେ କଲେ। ବହୁ ଦିନ ପରେ ଭେଟ ହେଉଛନ୍ତି, ଏହା ଏକ ମହାମିଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାପରେ ସନ୍ଧ୍ୟା ସମୟ ହେବାରୁ ସମସ୍ତେ ସବୁ ବାବା ଶିଷ୍ୟମାନେ ଏକତ୍ରିତ ହୋଇ ଗାଦି ମନ୍ଦିରକୁ ଗଲେ ଶରଣ ଦର୍ଶନ ନିମନ୍ତେ। ଗାଦି ମନ୍ଦିରରେ ବଡ଼ ଧାତବ ଘଣ୍ଟ ବାଜି ଉଠିଲା, ଯେଉଁ ଘଣ୍ଟ 10 କିଲୋମିଟର ବ୍ୟାସାର୍ଦ୍ଧ ପର୍ଯ୍ୟନ୍ତ ଶୁଭେ। ଗାଦି ମନ୍ଦିର ଚଳଚଞ୍ଚଳ ହୋଇ ଉଠିଲା। ବାବା ଓ ଶିଷ୍ୟମାନେ ଶରଣ ଦର୍ଶନ କଲେ। ଶିଷ୍ୟମାନେ ବେଢ଼ା ଭଜନ କଲେ, ବେଢ଼ା ପରିକ୍ରମା କରିଲେ, 7 ଥର ବେଢ଼ା ପରିକ୍ରମା କଲେ। ଏହାପରେ ନିଜ ଟୁଙ୍ଗିକୁ ଆସି ବକଳ ବଦଳାଇଲେ ଓ ସଭା ମଣ୍ଡପକୁ ବିଜେ କଲେ। ଟ୍ରଷ୍ଟ ବୋର୍ଡ଼ର ସଭାପତି ମହୋଦୟଙ୍କ ଅଧ୍ୟକ୍ଷତାରେ ସଭା ଅନୁଷ୍ଠିତ ହେଲା। କେଉଁ ମନ୍ଦିର ନୀତି କେଉଁ ବାବା କରିବେ, ଆସନ୍ତା ବର୍ଷ କରିବେ, ତାହା ଲିଷ୍ଟ କରାଗଲା। ବାବାଙ୍କ ସହିତ କେଉଁ ସାଧୁ ରହିବେ, ତାଙ୍କ ସହିତ କେଉଁ ଭକ୍ତ ରହିବେ, ତାହା ସବୁ ସ୍ଥିର କରାଯାଇ ଲିଷ୍ଟ କରାଗଲା ଓ ସମସ୍ତଙ୍କୁ ଶୁଣାଇ ଦିଆଗଲା। ଏହାପରେ ସଭା ଭଙ୍ଗ ହେଲା। ଏହିଠାରେ କହି ରଖୁଛି, ଯେଉଁଠାରେ ଧର୍ମସଭା କରାଯାଏ ସେଠାରେ କଳି ପୁରୁଷ କିଛି ବିଘ୍ନ ଘଟାଇଥାନ୍ତି। ଯେପରି ଆଦ୍ୟ ସିଦ୍ଧ ଗୋବିନ୍ଦ ବାବାଙ୍କୁ କଳି ବାରମ୍ବାର ପଥ ଓଗାଳି ବିଘ୍ନ କରୁଥିଲେ, ଏହାକୁ ଭ୍ରୂକ୍ଷେପ ନ କରି ଧର୍ମରେ ମନ ଦେଲେ କଳି ପୁରୁଷ ହାର ମାନିଗଲା। ମନରେ ନିଷ୍ଠା ନ ଆସିଲେ କଳି ତମକୁ ବିଭ୍ରାନ୍ତିକର କରିଦେବ, ଧର୍ମରୁ ଅଧର୍ମ ମାର୍ଗକୁ ପରିଚାଳିତ ହେବ। ତେଣୁ ସତ୍ୟ ଧର୍ମ ହିଁ ମୂଳ ମନ୍ତ୍ର। ଯେଉଁ ସମୟରେ ଢେଙ୍କାନାଳ ରାଜା ଭାଗୀରଥୀ ଭ୍ରମରବର ତାଙ୍କ ପୂର୍ବ ଜନ୍ମ କଥା, ତ୍ରେତୟା ଯୁଗରେ କେଉଁ ଜନ୍ମ ପାଇଥିଲେ, ଦ୍ୱାପର ଯୁଗରେ କେଉଁ ଜନ୍ମ ପାଇଥିଲେ ଓ କଳି ଯୁଗରେ ଏହି ଜନ୍ମ ପାଇଛନ୍ତି, ସେ କାହିଁକି ଅପୁତ୍ରିକ ଥିଲେ, ଏ କଥା ଗୋଟି ଗୋଟି କରି ମହିମା ସ୍ୱାମୀ ସମସ୍ତ ବିଷୟ ମହାରାଜଙ୍କୁ ଶୁଣାଇଲେ।
ମହାରାଜ ଏହା ଶୁଣି ଅତ୍ୟନ୍ତ ଖୁସି ହୋଇ ରାଜବାଟୀକୁ ଫେରିଲେ। ସ୍ୱାମୀଙ୍କ ସକାଶେ କ୍ଷୀରପାନ 12 ବର୍ଷ ସକାଶେ ଯୋଗାଡ଼ କରିଦେଲେ। ଏହା ପୂର୍ବରୁ ସଦାନନ୍ଦ ଶବର 12 ବର୍ଷ ପର୍ଯ୍ୟନ୍ତ ମହିମା ସ୍ୱାମୀଙ୍କୁ ଫଳମୂଳ ଓ ଧୁନି କାଷ୍ଠ ଯୋଗାଇ ଆସୁଥିଲେ। ମହାରାଜ ମହିମା ଗୋସାଇଙ୍କ ନିମନ୍ତେ କ୍ଷୀରପାନ ଯୋଗାଡ଼ କରିବା ପରେ ସଦାନନ୍ଦ 2-4 ଦିନ ଅନ୍ତରରେ ମହିମା ଗୋସାଇଙ୍କୁ ଦର୍ଶନ କରୁଥାନ୍ତି। ମହିମା ଗୋସାଇ ଦିନେ ପ୍ରସନ୍ନ ହୋଇ ସଦାନନ୍ଦକୁ କହିଲେ, ରେ ସଦାନନ୍ଦ, ଆମ୍ଭେ ତୁମ୍ଭ ସେବାରେ ସନ୍ତୁଷ୍ଟ। 12 ବର୍ଷ ତୁମ୍ଭେ ଫଳମୂଳ ଯୋଗାଇ ଆମ୍ଭର ବହୁ ସେବା କରିଛ। ଏଣୁ ତୁମ୍ଭ ଇଚ୍ଛା ଅନୁଯାୟୀ ବର ମାଗି ନିଅ। ସଦାନନ୍ଦ ହାତ ଯୋଡ଼ି ବିନମ୍ର ଭାବରେ କହିଲେ, ପ୍ରଭୁ, ମୋର ଆଉ କ'ଣ ଦରକାର? ମୁଁ ଆପଣଙ୍କ ଦର୍ଶନ ପାଇଛି, ଏହା ହିଁ ମୋ ପାଇଁ ବର। ତଥାପି ମୁଁ ଏତିକି କହୁଛି, ଏ ଶବର ଜାତିକୁ ଏ ମନୁଷ୍ୟ ସମାଜ ଘୃଣ୍ୟ ବୋଲି ଭାବୁଛନ୍ତି। ଆପଣଙ୍କର ସୁଦୟା ହେଉ, ଦେଶ ଦୁନିଆରେ ଆମ୍ଭ ଶବର ଜାତିକୁ ମାନ୍ୟତା ମିଳୁ, ଆମ୍ଭକୁ ମାନବ ସମାଜରେ ସ୍ୱୀକୃତି ମିଳୁ। ମୋର ଏତିକି ଗୁହାରି ପ୍ରଭୁ। ମହିମା ସ୍ୱାମୀ ଅସ୍ତୁ ବୋଲି କହିଲେ ଓ କହିଲେ, ଜାତି କେବଳ କର୍ମ ଘେନି କରାଯାଇଛି। ତୁମ୍ଭେ ଶୁଦ୍ଧ ପୁତ ଭାବରେ ଚଳିବାକୁ ଚେଷ୍ଟା କର। ଅନ୍ଧ କୁସଂସ୍କାରକୁ ଛାଡ଼। ଜଡ଼ ପ୍ରତିମାକୁ ପୂଜା କର ନାହିଁ। ମେଷ ଛାଗ ଆଦି ବଳି ପ୍ରଥାକୁ ବନ୍ଦ କର। ଯେଉଁ ସ୍ଥାନମାନଙ୍କରେ ରହିଛ, ସେଇଠାରେ ସାପ୍ତାହିକ ହାଟମାନ ବସାଅ। ଚାଷବାସ କରି ଫଳମାନଙ୍କୁ ହାଟରେ ବିକ୍ରୟ କର। ସମସ୍ତେ ସମସ୍ତ ଫଳ ପାଇପାରିବ। ଆମ୍ବ, ପଣସ, ନାରିକେଳ ବୃକ୍ଷମାନ ଲଗାଅ। ଗୋ ମହିଷାଦି ପାଳନ କର। ଦଧି ଘୃତ ଆଦି ବିକ୍ରି କର ଓ ଦେବଭୋଗ୍ୟ ଖାଦ୍ୟ ଖାଅ। ମନରେ ସନ୍ତୁଷ୍ଟ ଆସିବ। ସ୍ଥାନେ ସ୍ଥାନେ ବ୍ରହ୍ମଧୁନି ସ୍ଥାପନା କର। ମା ମାନେ ପରିଷ୍କାର ପରିଚ୍ଛନ୍ନ ହୋଇ ଚଳପ୍ରଚଳ ହେବେ। ଗୃହ ମଧ୍ୟରେ ଶୁଚିମନ୍ତ ହୋଇ ରନ୍ଧନ କରିବେ। ଧୀରେ ଧୀରେ ସବୁ ପରିବର୍ତ୍ତନ ହୋଇଯିବ। ସଦାନନ୍ଦ ମହିମା ଗୋସାଇଙ୍କ ପାଦ ତଳେ ପଡ଼ି କହିଲା, ମୋର ଦ୍ୱିତୀୟ ବର ହେଲା, ମୁଁ ସର୍ବଦା ଆପଣଙ୍କ ପାଦ ପଦ୍ମରେ ସେବା କରି ମୁକ୍ତି ଲାଭ କରିବି। ମହିମା ଗୋସାଇଁ କହିଲେ, ଏହା ତ ତୁମ୍ଭର ପୂର୍ବ ଜନ୍ମର ଫଳ। ପୂର୍ବ ଜନ୍ମରୁ ତୁମ୍ଭେ ବର ପାଇଛ। ଯେଉଁ ଜନ୍ମରେ ନାରାୟଣ ଯେଉଁ ଅବତାର ହେବେ, ତାହାଙ୍କର ଦର୍ଶନ ତୁମ୍ଭେ ପାଇବ ଓ ତାଙ୍କର ସେବା କରିବ। ସଦାନନ୍ଦ ଶବର ଆଶ୍ଚର୍ଯ୍ୟ ହୋଇ ମହିମା ସ୍ୱାମୀଙ୍କ ପାଦ ତଳେ ସାଷ୍ଟାଙ୍ଗ ଶରଣ ହୋଇ ପଚାରିଲେ, ହେ ମହାପ୍ରଭୁ, ହେ ତ୍ରିକାଳଦର୍ଶୀ, ମୋର ପୂର୍ବ ଜନ୍ମରେ ମୁଁ କି କର୍ମ କରିଥିଲି ତାହା ମୋତେ କୁହନ୍ତୁ। ମୁଁ ତାହା ଶୁଣିବି। ମହିମା ଗୋସାଇଁ କହିଲେ, ହେଉ, ଶୁଣିବାକୁ ଯେବେ ଇଚ୍ଛା କରୁଛ, ଆଜି ସନ୍ଧ୍ୟା ହୋଇଗଲାଣି, ତୁମ୍ଭେ ତୁମ୍ଭ ପଲ୍ଲୀକୁ ଫେରିଯାଅ। ଆସନ୍ତାକାଲି ପ୍ରଭାତ ସମୟରେ ଆସିବ। ମୁଁ ତୁମ୍ଭର ପୂର୍ବ ଜନ୍ମ କଥା ଗୋଟି ଗୋଟି କରି କହିବି। ତ୍ରେତୟା ଯୁଗରେ ତୁମ୍ଭେ କେଉଁ ଜନ୍ମ ପାଇଥିଲ ଆଉ କାହାର ସେବା କରିଥିଲ? ଦ୍ୱାପର ଯୁଗରେ ତୁମ୍ଭେ କେଉଁ ଜନ୍ମ ପାଇଥିଲ ଆଉ କାହାର ସେବା କରିଥିଲ? ମୁଁ ଏହା ସବୁ ଗୋଟି ଗୋଟି କରି ତୁମ୍ଭକୁ କହିବି, ତୁମ୍ଭେ ଯାଅ। ସଦାନନ୍ଦ ଶବର ସାଷ୍ଟାଙ୍ଗ ଶରଣ ହେଲେ। ମହିମା ଗୋସାଇଁ ଆଶୀର୍ବାଦ କହିଲେ, ମହିମା ଗୋସାଇଁ ତୁମ୍ଭକୁ ଆଶୀର୍ବାଦ କରୁଛନ୍ତି, ତୁମ୍ଭେ ସକଳରେ ରୁହ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବାବା ଶିଷ୍ୟମାନଙ୍କୁ କହିଲେ, ତୁମ୍ଭେ ଯାଅ, ବିଶ୍ରାମ କର, ସକାଳ ସମୟରେ ମୁଁ ଅନ୍ୟ ବିଷୟ କହିବି। ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।